ପୋଡ଼ ପିଠା।
ଗୋଟେ ଗୋଟେ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମାନେ ଲୋକ ଏଠି ମଦ ବି ପିଇବାକୁ ଆସିଛନ୍ତି। ଏଇଟା ସ୍ପଟଟା ଥିବ ଗୋଟେ ନା ରାତି ବେଳିଆ। ସାର୍, ଆମେ ଚାରି ଛକ କ୍ରସ୍ କରିକି ଫୁଲବାଣୀ ରାସ୍ତାରେ ଫୁଲବାଣୀ ଘାଟି ଦେଇକି ଯାଉଛୁ। ଏଠି ଘାଟିରୁ 15 କିଲୋମିଟର ଆସିଲୁ, ଆଉ ଆଗକୁ ଯିବାର ଜମା ଏନର୍ଜି ନାହିଁ, ପୁରା ଗରମରେ ମୁଣ୍ଡ ଦରଜ ହେଲାଣି। ବାକି ଘାଟିଟା ଖତରା ହେଇଛି, ଆଉ ବୋଧେ 15-20 କିଲୋମିଟର ଖଣ୍ଡେ ଗଲେ ଯାଇ ହେବ। ବାକି ଗାଡ଼ିର ତେଲ ସରିଗଲାଣି, ପଛକୁ ଯାଇକି ଫେର ତେଲ ଖୋଜି ଗୋଟେ ପକେଇବାକୁ ପଡ଼ିବ। ତେଲ ନେକ୍ସଟ ଟାଇମ୍ ଆସିଲେ ତେଲ ଗାଡ଼ିରେ ନେଇକି ଆସିବାକୁ ପଡ଼ିବ ବୋଧେ। ଦେଖିକି ଖାଲି ପଡ଼ି ନଯାଏ। ଏଇଠି ଗୋଟେ ସିକ୍ରେଟ ଗୋଟେ ବାଟ ବି ଅଛି ତଳକୁ ଯିବା ପାଇଁ। ଏଇ ରାଉଟର ପୁରା ରେକିଟା ହେଇଯାଇଛି। ଆମେ ଆସିଲୁ ଗୋଟେ ଭୁବନେଶ୍ୱରରୁ ନୟାଗଡ଼ ରାସ୍ତା ନ ଦେଇକି ବାଘମାରି, ଗଣିଆ, ତାପରେ ଦଶପଲ୍ଲା, ଚାରି ଛକ, ଏଇଟା ଫୁଲବାଣୀ। ଏଇଟାକୁ ମିସ୍ କରିଯାଇଥିଲେ ମାନେ ମିସ୍ ହେଇଥାନ୍ତା। ଏଇଟା ଖତରା ଗୋଟେ ପୁରା ଘାଟିବାଲା ରାସ୍ତାଟା ବି ହେଇଛି। ଆଉ ଟିକେ ଆଗକୁ ଗଲେ ବି ହୁଅନ୍ତା, ବାକି ଏନର୍ଜି ନାହିଁ, ପୁରା ଖରା ହେଲାଣି, ବର୍ଷା ବି ହେଇପାରେ, ଜଲ୍ଦି ସେ ପଳେଇବା। ଆଉ ପୁରା ଏଇ ଘାଟିର ବି ପୁରା ର ଫୁଟେଜଟା ଆସିଛି, ସେଟା କାଲି ଯେତେବେଳେ ମୁଁ ପକେଇବି ପୁରା ର ଫୁଟେଜ ପୁରା ଯୋଡ଼ିକି ପକେଇଦେବି। ଏବେ ପାଇଁ ବାକି କମ୍ କମ୍ ଦେଖିଦେଇଥା। ପାଣି ଟିକେ ପିଇ ଦେଇକି ଗୋଟେ ପାଣି ବୋଟଲ ଗୋଟେ ମୁଣ୍ଡ ଉପରେ ପକେଇ ଦେଇକି ବାହାରିବା। ଏବେ ଫଟୋ ଫଟୋ ଟିକେ ନେଇଯିବା, ତାପରେ ବାହାରିବା। ଆଉ କୁଆଡ଼େ କୁଆଡ଼େ ଗାଁ ଗାଁ ଭିତରେ ପଶିକି Satkosia sand resort 33 kilometres. Okay, ମାନେ ଅନୁଗୁଳ ବାଟେ ଆସିଥିଲେ ବି ଏଇପଟେ ଆସିଥାନ୍ତ, ତ ଏଇପଟୁ ଗଲେ ବି ଏଇପଟେ ହେଇଯିବ। ଏଇପଟେ ତ ସିଧା ତ। ଏଇ ଭିଡ଼ିଓଟାକୁ ଦୁଇଟା କରି ପକେଇଦେବା, ଗୋଟେ ଭ୍ଲଗ୍ ପକେଇଦେବା ଆଉ ଗୋଟେ ଫୁଲ୍ ରୋଡ଼ର ପୁରା ର ଫୁଟେଜ ପକେଇଦେବା ଏକାଥରେ ବାଘମାରି ଟିଲ୍ ଚାରି ଛକ। ଯିଏ ବି ପଛରେ ଆସିବାକୁ ଚାହୁଁଥିବ ଆଟଲିଷ୍ଟ ଦେଖିପାରିବ କି ହଁ ରାସ୍ତାଟା କେମିତି, କେଉଁଠି କ'ଣ ହମ୍ପସ ଅଛି, କେମିତି କ'ଣ ଭଲ ରାସ୍ତା କି ନାହିଁ। ପୁରା ଫୁଲ୍ ର ରାଇଡ଼ଟା ପକେଇଦେବା ଗୋଟେ ଭିଡ଼ିଓ କରିକି, ଆଉ ଲମ୍ବା ଗୋଟେ ପୁରା। ଗାଁ ଲୋକ ଦେଖିକି ଟେନସନ୍, ଏଡ଼େ ବଡ଼ ଗାଡ଼ି ଏଡ଼େ ବଡ଼ ବାଇକ୍ ବି ଥାଏ। ଏଇ କ'ଣ ଭୂତମାନଙ୍କ ଭଳିଆ ଗିୟର ଫିୟର ପିନ୍ଧିକି ଆସୁଛନ୍ତି, କିଏ ଇଏ? ବାପା, ପୁରା ଫ୍ଲାଇଟ୍ ଷ୍ଟାର୍ଟ ହେଲା ରେ ଜଙ୍ଗଲ। ତାହେଲେ ଏଇଟା ହେଲା ଗଣିଆ। ଗଣିଆରୁ ବି ବହୁତ ପିଲା ମେସେଜ କରିଥିଲେ, ସରି ମୁଁ ଦେଖା କରିପାରିବିନି, କ'ଣ ପାଇଁକା ମୋର ରାଇଡ଼ିଂ ଟାଇମ୍ଟା ମୁଁ କମ୍ ରଖିବାର ଅଛି। ବାକି ତମର ଏଇ ରାସ୍ତା ସବୁ ତମେ ଦେଖିଦେଇଥାଅ, ଆଜି ଭିଡ଼ିଓରେ ତମେ ଦେଖିପାରୁଥିବ ତମ ଗଣିଆ ଫିଚର। ହୋଲ୍ ୱାର୍ଲଡ ସାରା ଲୋକ ଆଜି ଦେଖୁଛନ୍ତି ଗଣିଆକୁ। ଠିକ୍ ନାହିଁ, ତାହେଲେ ସେଇଠୁ ସିଧା ଯାଇକି ପକେଇଦେବା। କଣ ଏପଟୁ ଗଲେ ପକ୍କା ଅଧା ରାସ୍ତାରେ ମୁଁ ରହିବି, ଚଲେଇ ହବ, ସ୍ଲୋରେ ଯିବ। ଆଉ ସେତେ 20 ଯାଏଁ ରିସ୍କ ନେବାର ନାହିଁ ନା। ଚାରି ଛକ ମୋତେ ଲାଗୁଛି ଥିବ, ଏଇଟା ବଡ଼ ଛକଟା ହେଇଛି, ବସ୍ ଫସ୍ ଯଦି କହୁଛ ରହୁଛି ସେଇଠି ଥିବ, ସେଇଠି ପଚାରିଦେବା।
ଚାରି ଛକର ମାନେ whole purpose of existence is bus stop.
Bus stoppage.
Raghunath କ'ଣ ମହାବିଦ୍ୟାଳୟ ଗଣିଆ। ଏଣ୍ଟ୍ରି ହେଲା ରେ। ଆଜି ବାକି ଗୋଟେ ଭଲ ହେଇଛି, ଶଳା ୱେଦରଟା ଠିକ୍ ଅଛି। ବର୍ଷା ହେଇଯାଇଥିଲେ ଟୋଟାଲ ବର୍ବାଦ ହେଇଯାଇଥାନ୍ତା ଟ୍ରିପ୍ଟା। ଖାଲି ସାହି ଖଣ୍ଡପଡ଼ା ଦଶପଲ୍ଲା 15 କିଲୋମିଟର, ଭେରି ଗୁଡ୍। ଚାଲ।
ଏଠି ଦେଶୀ ଚିକେନ ଭଲ ମିଳେ।
ଏଇଠି?
ଦେଶୀ ଚିକେନ।
ତମ କ'ଣ ଦେଶୀ ମଟନ କହୁଥିଲ?
ମଟନ ଖାଇଲେ।
ଆଉ ଗୋଟେ କ'ଣ ମହୁଲି।
ମହୁଲି ଚିକେନ ନାହିଁ, ଜିଅନ୍ତା କୁକୁଡ଼ା।
ଓ ଜିଅନ୍ତା କୁକୁଡ଼ା ଭିତର କାର ଭିତରେ କୁକୁଡ଼ କୁକୁ ଚାଲିଥିବ ଗଲା।
ଭାଇ, thank you ଭାଇ। ଭାଇ, ମୋର ଗୋଟେ ତିନି ଜଣ ଭାଇ, ତିନି ଜଣ ସବୁ ସମସ୍ତେ ଟିକେ ଗୋଟେ ଫଟୋ ଉଠେଇ।
ତମେ ସବୁ ଆସ, ମୁଁ ଉଠେଇ ଦେଉଛି।
ହଉ ଭାଇ, ଆସୁଛୁ ଆମେ।
Thank you. ଚାଲ, ପୁରା କନସେନ୍ଟ୍ରେସନ୍ ଦରକାର, ଫୁଟେଜ ଗୁଡ଼ା ମନରେ ଥିବ ପୁରା।
ଜାହାଜରୁ ବଢ଼ିଆ ବଢ଼ିଆ ଫୁଟେଜ ପଠେଇବି।
ଭଲ ଚାଲିବ ଯେ, ବାକି ଜାହାଜର NDA ଥିବ ନା, କହିବ କି ଜାହାଜରେ ଏଇଟା ପକେଇ ହବନି, ସେଇଟା ପକେଇ ହବନି।
କରିବା। ଜାହାଜରେ ପୁରା ରାମ୍ପି ଦେବି।
ଏଇ ଯୋଉ ମରିନ୍।
ଡନ୍। ଓଡ଼ିଆ Odia captain.
ଚ୍ୟାନେଲ ଗୋଟେ ନୂଆ ଖୋଲା ହେଲା ଆଜି ତାହେଲେ। Odia captain.
Record start. 360ଟା ଲଗା ହେଇଗଲା, ଭିଡ଼ିଓ ମୋଡ୍। ଲୋକ ଠିକ କଥା କହିଥିଲେ ଆଉ, ଗଣିଆ ପରେ ରାସ୍ତା ଖତରା ଆସିବ, ମାନେ ଦଶପଲ୍ଲା, ଏକ୍ଜାକ୍ଟଲି ଦଶପଲ୍ଲା ପରେ ହିଁ ରାସ୍ତାଟା ମେନ୍ ଷ୍ଟାର୍ଟ ହେଲା। ତାପରଠୁ ଆମେ ମାନେ ରହିନୁ, ଉଡ଼ିଛୁ ପୁରା।
ଏଇଟା କ'ଣ? ଫୁଲବାଣୀ, ଖଜୁରୀପଡ଼ା SH1। ଏଇଟା ଆମେ ପଶିଗଲୁ ଫୁଲବାଣୀ ରାସ୍ତାରେ। ସିଧା ଯାଇଥିଲେ ବହୁତ ଚାରି ଛକ, ଆମେ ସେପଟେ ସିଧା ନ ଯାଇକି ଏଇଟା ଆମେ ଆସିଗଲୁ ଫୁଲବାଣୀ ରାସ୍ତା। ଫୁଲବାଣୀର ଘାଟି ଆସିବ, ସେଇ ଘାଟିରୁ ୟୁଟର୍ନ ମାରିକି ଫେରିବ। ଆଉ
ଡ୍ରୋନ୍ ପାଇଁ ହେଲା ଗୋଟେ ମାନେ ପୁରା ମୁଣ୍ଡ ଖାଲି ଦରକାର ରହୁଥିବ। ମୁଁ କ'ଣ କରେ, ରାସ୍ତା ସାରା ରହି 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 ଗୋଟେ ଗୋଟେ ବ୍ୟାଟେରୀ ଖାଲି ଚାର୍ଜ ହେଉଥିବ। ରୋଡ଼ଟା ଦେଖରେ, ପୁରା ଏମିତି ରାସ୍ତା ଥିଲା ବୋଧେ କେତେ ଲାଷ୍ଟ 20 କିଲୋମିଟର, ଏବେ ନେକ୍ସଟ 10 କିଲୋମିଟର ଏମିତି ଅଛି। ଚାରି ଛକ ପରେ ଟିକେ ଚେଞ୍ଜ ହେବ ରୋଡ଼ ଖତରା। ତ ରିଟର୍ନ ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛି ଆମର ଏକ୍ଜାକ୍ଟ ଟାଇମ୍ ଅନୁସାରେ, ମାନେ ପ୍ଲାନ୍ ଅନୁସାରେ ଟାଇମ୍ ଥିଲା କି ଆମେ ଗୋଟେ ବେଳ ସୁଦ୍ଧା ଆମେ ଏଠୁ ବାହାରିବୁ। ଏବେ 11:30 ହେଇଛି। ଆଗରେ ଖାଲି ତେଲ ପକେଇ ଦେଇ, ପାଣି ଫାଣି ପିଇ ଦେଇକି, ଆଉ ଟିକେ ଗୋଟେ ଛାଇ ଜାଗାରେ କୋଉଠି ଟିକେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବୁ। ବାକି ରୋଡ଼ଟା ଦେଖରେ କ'ଣ ହେଇଛି ପୁରା। ତାର ଫୁଲ୍ ଫୁଟେଜଟା ଗୋପ୍ରୋରେ ଅଛି, ଇନଷ୍ଟା 360ରେ ବି ଅଛି, ମାନେ ପୁରା 360 ଡିଗ୍ରୀ ଫୁଟେଜଟା। ଦୁଇଟା ଭାଇ ଭିଡ଼ିଓ ପଡ଼ିବ, ୱେଟ୍ କରିଥା।
ଗୋଟେ କ୍ୟାଲକୁଲେସନ୍ ତାର ଭୁଲ ହେଲା ତେଲର। ଆଉ ଭାଇଲୁ ପେଟ୍ରୋଲ ପମ୍ପ ଥିବ ନା ଆଉ। Welcome to Kandhamal district. Kandhamal district welcomes you. ଏ ଇଏ ତ ଇଟାଲୀ ହେଇଗଲା।
ସ୍ୟାଣ୍ଡୱିଚ୍ ବ୍ରେକ୍ ହେଇଛି। ଏଗ୍ ସ୍ୟାଣ୍ଡୱିଚ୍ ନା ପ୍ଲେନ୍?
Veg.
Veg sandwich କ'ଣ ଖାଆନ୍ତି ଆସି ରୋଡ୍ ଟ୍ରିପ୍ରେ? ଆଉ କ'ଣ ଏତେ ଦୂର କେବେ ଆସିପାରିବ? ଗୋଟେ ଟ୍ରିପ୍ ହେଇଗଲା ହେଇଗଲା ନା। ଆଉ ନେକ୍ସଟ ଯଦି ବି ଆମେ କେବେ ବି ରାଉଟ୍ରେ ଆସିବୁ, କାର୍ ନେଇକି ଆସିବା, ରାତିରେ ରହିଯିବ, ସିଧା ସିଧା। ଓ, ଏଇ ରାସ୍ତାରେ ସିଧା କୋରାପୁଟ ଯିବ କି? ଓକେ।
ଲମ୍ବା ହେଇଯିବ, ଅଛି ରୁଟ୍।
ଓ, ରୁଟ୍ ଅଛି ତାହେଲେ। ଏତେ ଭଲ ରାସ୍ତା ଯଦି ଏଇପଟେ କାହିଁକି ନ ଯିବ? କନ୍ଧମାଳ ହେଇକି ପୁରା ସିଧା ଯିବ।
ସେପଟ ରାସ୍ତା ବି ଭଲ।
ଓ, ଆଉ ଗୋଟେ ବାଟ ବି ଅଛି। ସେଇଠି ଯୋଉଠି ଲେଖିଲାନି କି welcome to Kandhamal, ମୁଁ କହିଲି ଏଇଠୁ ଭୁବନେଶ୍ୱର ଆମେ ରୋମିଂ ଲାଗିଗଲା।
ଏଇଟା ହେଲା ଆମର ଚାରି ଛକରୁ ଫୁଲବାଣୀ ବାଲା ଯୋଉ ଘାଟ ରାସ୍ତାଟା। ପେଟ୍ରୋଲ ପମ୍ପ ଆଉ ନଥିବ ବୋଧେ। ଇଏ ଆଉ ସେକେଣ୍ଡ ଗିୟର ଯିବନି ବୋଧେ ଏଇ ଘାଟିରେ, ଟୋଟାଲ ଫାଷ୍ଟ ଗିୟରରେ ଚାଲିବ ଶଳା, ଆହୁରି ତେଲ ସରିବ। ବାବା, ଇଏ ପୁରା ଖତରା ଘାଟି।
ତାହେଲେ ଏବେ ଆମେ ୟୁଟର୍ନ ମାରିକି ସେଠୁ ଫୁଲବାଣୀ ବାଲା ଯୋଉ ଆମର ଘାଟିରୁ ରାସ୍ତା ମାରିକି ବୋଧେ କେତେ ଆସିଲୁଣି, 40 କି 45 ଆସୁଛୁ ବୋଧେ ନା? ଆଉ ମୋତେ ଦେଖୁଛି ଅନଲି ରେଞ୍ଜ 30, 10 କି 15ରେ ପାଖାପାଖି ଆସିଯିବା କଥା ପେଟ୍ରୋଲ ପମ୍ପ। ଯଦି ନ ଆସିଲା, ଗୋଟେ ଜାଗାରେ ରହିବି, କାର୍ ଯିବ, ତେଲ ନେଇକି ଆସିବ। ହାତ ଦରଜ ହେଇଗଲା ସ୍ଲୋ ଚଲେଇ ଚଲେଇକି ପୁରା। ପାଣି ଗୋଟେ ବୋଟଲ ଦିଅ, ମୁଣ୍ଡରେ ପକାଏ।
ପାଣି ଗୁଡ଼ା ପକାନି ମୁଣ୍ଡରେ।
ନା, ମୁଣ୍ଡ ପୁରା ଗରମ ହେଇଗଲାଣି।
ଦେହ ଖରାପ ଏତେ ଖରାରେ ଯାଇଛି, ପୁଣି ଦେହ ଖରାପ ହେଇଯିବ।
ହେଲେ ହବ, ଆଉ 2-3 ଦିନ ରେଷ୍ଟ ନବା ଆଉ।
ଏତେ ଖରାରେ ଆସିକି ମୁଣ୍ଡରେ ଥଣ୍ଡା ପାଣି ଗୁଡ଼ା ପୁଣି ପକଉଛ।
ଏମିତିଆ ଗୋଟେ ଷ୍ଟାର୍ଟଅପ୍ ବାହାରିବା କଥା ଯେ ଗୋଟେ ବଟଲଟା ଏମିତି ଥିବ, ଗାଡ଼ି ଚାଲିଥିବ, ଟିକେ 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 ଜ୍ୟାକେଟ୍ ଭିତରେ ପଡ଼ି ପଡ଼ି ଚାଲିଥିବ। ଏଇଟା ବି ଗୋଟେ ଆଇଡ଼ିଆ ଦିଆ ହେଇଗଲା।
ଦେହ ଖରାପ ହବ, ଜ୍ୱର ହେଇଯିବ। ଏବେ ଭଲ ଲାଗୁଥିବ ତମକୁ ପକେଇବାକୁ।
ଏବେ ବଢ଼ିଆ ଲାଗୁଛି, ଘରକୁ ଗଲେ
ଘରେ ଦେହ ଖରାପ ହବ, ମାନେ ତଣ୍ଟି ଦରଜ ହେଇଯିବ, ଦେଖିବ ରାତିକି ତଣ୍ଟି ଦରଜ ହେଇଯିବ।
ଥଣ୍ଡା ଧରିବ ଟିକେ ଲାଗୁଛି। ଆଉ ଚାଲ, ଏଇଠୁ ବୋଧେ ଆମକୁ ଦଶପଲ୍ଲା ଆଉ 10 କି 15 କିଲୋମିଟର ଅଛି। ତେଲ ପକେଇ ଦେଇକି ଆଠଗଡ଼ ରାଉଟ୍ରେ ଯିବା। ଆମେ ଗୁଗଲ ମ୍ୟାପ୍ଟାକୁ ଆଉ ଥରେ ମାରିବା। ଦେଖିଲ ନେଟୱାର୍କ ଅଛି କି ନାହିଁ?
ଓଇ ତମେ ଖାଅ, କିଛି ଖାଉନ, ତମେ ଠକି ଦେଇଛ।
ନା ନା, ତମେ ଖାଉନ।
ଖାଉନ କାଇଁ, ଲାଜଉଛ କାହିଁକି?
ତଣ୍ଟିକି ସାଙ୍ଗେ ସାଙ୍ଗେ ଧରିବ ତଣ୍ଟି।
ଏ ଫୁଲବାଣୀ ଆସିଲେ 2 ଦିନ ରେଷ୍ଟ ନେବ ତମେ।
ରେଷ୍ଟ ମୋର, ମୁଁ ତ ଯୋଉଠି ବସିବି କାମ ହବ, ଖାଲି ତ କମ୍ପ୍ୟୁଟର ଇଣ୍ଟରନେଟ୍ ଦରକାର। ଆଉ ଆଜି ଯାଇକି ଆଉ ମାନେ ଗୋଡ଼ ହାତ ଟେକିକି ସିଧା ନିଦ। ହାଁ, କି ଗୋଟେ ମୋଡ଼ି ଦିଅନ୍ତା କି ଆଜି।
ଯେବେ ପୁଣି ଆଜି ରାତିରେ ପାର୍ଟି।
ସେ ରକ୍ ଭାଇର ଯୋଉ ମସାଜ ବାଲା ଆସିବନି?
ସିଏ ଆଉ ଏତେ ଦୂର ଆସିବ? ତାକୁ ଡାକିଦେବା କି ଆଜି?
ହଁ, ଡାକିଦବା, ତୁ ନେ, ତୁ 1000 ଟଙ୍କା ନେ।
ରକ୍ ବ୍ୟାଙ୍କକୁ ଏଇଠୁ ମେସେଜ କରି ଯିବାକୁ ପଡ଼ିବ।
ଏ ପୁରା ପାହାଡ଼କୁ ବୋଧେ କନେକ୍ଟ କରୁଛି ଫୁଲବାଣୀ। ଏ ତ କୋଉଠି ମାନେ ଷ୍ଟପେଜ ନେବାକୁ ବି ଜାଗା ନାହିଁ।
ଏଇଠି ଗୋଟେ ଖାଇବା ବ୍ରେକ୍ ଗୋଟେ ହେଇଗଲା, ଲଞ୍ଚ ବ୍ରେକ୍, ମାନେ ଗୋଟେ ଛୋଟ ଗୋଟେ ସ୍ନାକ୍ସ ଖାଲି ନିଆହେଇଛି। ଆଗରେ ଯାଇକି ରାଜପୁତ ଢାବା ସେଠି ଖିଆ, ମୁଁ ତ ଖାଇବିନି, ମୁଁ ପୁରୀ ତରକାରୀ ଟିକେ ମୁଁ ଖାଇଦେବି। ଫାର୍ଷ୍ଟ କାମ ହେଲା ତେଲ ପକେଇବା। ତେଲ ପକେଇ ଦେଇକି ଆଠଗଡ଼ ରାଉଟ୍ରେ ଯିବ। ଆଠଗଡ଼ ରାଉଟ୍ଟା କ'ଣ କଣ୍ଟେନମେଣ୍ଟ ଜୋନ୍ ଅଛି। ବାକି ହୋପ୍ କି ପୋଲିସ ଗାଡ଼ି ଛାଡ଼ୁଥିବ, କାହିଁକି ଏପଟ ରାସ୍ତାରେ ଆଉ ଯାଇ ହେବନି। ଯେତିକି ହମ୍ପସ ଆମେ ଖାଇକି ଆସିଛୁ ପୁରା ହଲିଗଲେଣି, ଆଉ ଜମା ଏନର୍ଜି ବି ନାହିଁ ଆଉ ହମ୍ପସ ଖାଇବା ପାଇଁକି। ଏବେ ସିଧା ଯିବା। ଆଠଗଡ଼ ରାଉଟ୍ଟା ଭଲ ଥିବା କଥା, ବଡ଼ମ୍ବା ତିଗିରିଆ ହେଇକି। ବାକି ରୋଡ଼ ଖାଲି ଦେଖିରେ ପୁରା ଶୁଖି।
ରାଜପୁତ ଢାବା।
ଏଇଠୁ ରାଜପୁତ ଢାବା ପୁରା ଖାଲି ଧରେ ଏମିତି ପଳେଇବି କି?
ଏଇଟା ଏମିତି ଏଇଠି ବାନ୍ଧି ଦିଅ।
ଏଇଠି ଟୋଟାଲ।
ଏଇଠି ବାନ୍ଧେଇକି ଜ୍ୟାକେଟଟାକୁ ବି ବାନ୍ଧେଇକି ଏମିତି ପଳେଇବି ଏଇଠି। ରାଜପୁତ ଢାବାରେ ତ ରହିବ, ତାହେଲେ ଜ୍ୟାକେଟଟାକୁ କ'ଣ ପିନ୍ଧିବି ଯେ? ଜ୍ୟାକେଟଟା କାର ଭିତରେ ରଖିଦିଅ। ରାଜପୁତ ଢାବାରେ କ'ଣ ତମେ ଦେଶୀ ଚିକେନ ଖାଇବ?
ସିଚୁଏସନ୍ ଦେଖିବ।
ମୁଁ ତ ପୁରୀ ଆଉ ତରକାରୀ।
କାଲି ପିଲା କହିଲେ କି ତମେ କ'ଣ ଭାଇ ଜଲ୍ଦି ଜଲ୍ଦି ଏଣ୍ଡ କରିଦେଲ ଭିଡ଼ିଓଟା, ଆଉ ଆଉଟ୍ରୋ ନ ବାଜୁ କ'ଣ ନ କହି କେମିତି ଏଣ୍ଡ କରିଦେଲ? ସେ ପାଇଁ ଆଜି ମୁଁ କହିଦଉଛି ଥରେ, ଆଉଟ୍ରୋ ବାଜୁ।